ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ପୃଥକ ହେବ ଟିକା କେନ୍ଦ୍ର ଓ ଟେଷ୍ଟିଂ ସେଣ୍ଟର। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବନି ଟିକା। ଲକଡାଉନ ଭିତରେ ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ସମାନ୍ତରାଳ ଭାବେ ଚାଲିଛି ଟେଷ୍ଟିଂ ଓ ଟିକାକରଣ। ଭିଡ଼କୁ ଏଡ଼ାଇବାକୁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଛି। ତେବେ ବିନା ସ୍ଲଟ୍ ବୁକିଂ କରି ଟିକା କେନ୍ଦ୍ରରେ ଲୋକେ ଭିଡ଼ ଜମାଉଛନ୍ତି। ତେଣୁ ସବୁ କେନ୍ଦ୍ରରେ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା ଓ ବିନା ସ୍ଲଟ୍ ବୁକିଂରେ ନ ଆସିବାକୁ ପରାମର୍ଶ ଦିଆଯାଉଛି। ସେହିଭଳି ସବୁ ଟିକା କେନ୍ଦ୍ରରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଗୋଟିଏ ସ୍ଥାନରେ କୋଭିଡ ଟେଷ୍ଟିଂ ଓ ଟିକାକରଣ ହେଉଥିବାରୁ ସଂକ୍ରମଣ ଭୟ ଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅଧିକ ଲୋକ ଓ କାଉଣ୍ଟର କରିବାକୁ ଲୋକେ ଦାବି କରିବା ସହ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରିବାକୁ କହିଛନ୍ତି।
ପ୍ରଥମ କଥା, ଦୁଇଟା ଲାଇନ୍ ଆମର ଯେଉଁ ରହୁଛି କୋଭିଡ଼ ଟେଷ୍ଟ କରାଇବା ପାଇଁ ଆଉ ଭ୍ୟାକ୍ସିନେସନ୍ ପାଇଁ, ତା ଭିତରେ ଗ୍ୟାପ୍ ବି ଟିକେ ଆଉ ଟିକେ ଅଧିକ ରହିବା ଦରକାର। ସେଇଟା ବହୁତ କମ୍ ଗ୍ୟାପ୍ ରହୁଛି, ତେଣୁ ସେଇଟା ବି ସଂକ୍ରମଣର ଭୟ ବି ଟିକେ ରହୁଛି। ସେଇଟା ତ ଗୋଟେ ସେ ସ୍ଲଟ୍ ଅନୁସାରେ ଟିକେ ବୁକିଂ ରହିବାଟା ଦରକାର। ଆଉ ଟିକେ ଅଲଗା ଆଉ କାଉଣ୍ଟର ଟିକେ ଯଦି ବଢ଼େଇ ପାରନ୍ତେ, ଆଉ ଟିକେ ଭଲ ହୁଅନ୍ତା।
ଏଠାରେ ଆମେ ଭ୍ୟାକ୍ସିନ୍ ନେବାକୁ ଆସିଛୁ, କିନ୍ତୁ ଆମର ଏଠାରେ ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ଲାଇନ୍ ହେବା ଦରକାର, କାହିଁକି ନା ଦେଖୁଛୁ ଆମେ ଯେ ଏଠାରେ ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ଲାଇନ୍ ନଥିବାରୁ ଗୋଟିଏ ଲାଇନ୍ରେ ଠିଆ ହୋଇ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଅଲଗା ଲାଇନ୍ ହେଇଥିଲେ ଭଲ ହୁଅନ୍ତା।
ଗତକାଲି ପ୍ରାୟ ଯାହାର ସ୍ଲଟ୍ ନଥିଲା ସିଏ ବି ଆସିଥିଲେ ବୋଲି ଦେଖାଯାଇଥିଲା ଆମର କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ ଆଜି ଆମେ ଦେଖୁଛୁ ଯାହାର ସ୍ଲଟ୍ ଅଛି ସେମାନେ କେବଳ ଆସୁଛନ୍ତି ଏବଂ ଆମର ପୋଲିସ ବ୍ୟବସ୍ଥା କରାହେଇଛି। ବାଇକ୍ରେ ଆମେ ବାରମ୍ବାର କହୁଛୁ ଯେ ଆପଣମାନେ 6 ଫୁଟର ଦୂରତା ରଖନ୍ତୁ, ନିଜ ଭିତରେ ଦୂରତା ରଖନ୍ତୁ, କାରଣ ସଂକ୍ରମଣ ଆମେ ଭ୍ୟାକ୍ସିନ୍ ଦେବା ଠିକ୍ ଅଛି, ଭ୍ୟାକ୍ସିନେସନ୍ ସହିତ ଆମେ ସଂକ୍ରମଣକୁ ନେଇକି ଯିବା ନାହିଁ।
ଭୁବନେଶ୍ୱରର 3ଟି ଟିକା କେନ୍ଦ୍ର ପରିଦର୍ଶନ କରିଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ତଥା ବିଏମ୍ସିର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଏମ୍ସି ହସ୍ପିଟାଲ, ବରଗଡ଼ ଓ ୟୁନିଟ୍ 3 ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଟିକାକରଣ କେନ୍ଦ୍ର ବୁଲି ଦେଖିଛନ୍ତି। ବହୁ କେନ୍ଦ୍ରରେ ଟେଷ୍ଟିଂ ଓ ଟିକାକରଣ ପୃଥକ କରାଯାଇଥିବା ବେଳେ ଅବଶିଷ୍ଟ କେନ୍ଦ୍ରରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଘରୋଇ ହସ୍ପିଟାଲ ଓ କ୍ଲିନିକ୍ରେ ଟିକାକରଣ ବନ୍ଦ ଥିବାରୁ ଦ୍ୱିତୀୟ ଡୋଜ୍ ନେବାକୁ ନିକଟସ୍ଥ ସରକାରୀ ଟିକାକେନ୍ଦ୍ରକୁ ଆସିବାକୁ ସେ ପରାମର୍ଶ ଦେଇଛନ୍ତି।
ସମସ୍ତଙ୍କୁ ବସ୍ ଆମେ ଏଇଟା ଅନୁରୋଧ କରୁଛୁ କି ଯେଉଁ ଟାଇମ୍ରେ ସ୍ଲଟ୍ ଦିଆଯାଇଛି ସେଇଟା ଦେଖିକରି ହିଁ ଆସିବେ, ନହେଲେ କ'ଣ ହେଉଛି ତା ଯୋଗୁଁ ଗହଳି ହେଇଯାଉଛି। କିନ୍ତୁ ଆମ ତରଫରୁ ଆମେ ଏବେ ଚେଷ୍ଟା କରୁଛୁ କେମିତି ତାକୁ ଅର୍ଗାନାଇଜ୍ କରିବା। ଲେଡ଼ିଜ୍ ପାଇଁ ବି ଆମେ କରୁଛୁ କି ସେପାରେଟ୍ ଗୋଟେ ଯେତେବେଳେ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି ଅଲଗା ସିଷ୍ଟମ୍ ଟିକେ କରାଯାଉ।
ଆମର ଗୋଟେ ଲୋକେସନରେ ଥିଲା, ବଟ୍ ଆମେ ତାକୁ ସେପାରେଟ୍ କରୁଛୁ। ଆମେ ଯେଉଁ ଆମର ଟେଷ୍ଟିଂ ସେଣ୍ଟର ନିୟର ବାଇ ସ୍କୁଲ୍ସରେ ସିଫ୍ଟ ହେବ, ଭ୍ୟାକ୍ସିନେସନ୍ ସେଣ୍ଟର ସିଫ୍ଟ ହେବ ନାହିଁ। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଆମେ ପ୍ରାଇଭେଟକୁ ଏବେ ଦେଇନୁ, କିନ୍ତୁ ଯେଉଁମାନେ ସେକେଣ୍ଡ ଭ୍ୟାକ୍ସିନେସନ୍ ପାଇଁ ଡ୍ୟୁ ଅଛନ୍ତି, they can take their vaccine in government center, registration କରି କରି ସେଣ୍ଟରରେ ଆସିକରି ନେଇପାରିବେ।
ରାଜ୍ୟରେ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଥିବା ବେଳେ ଅନ୍ୟ ସବୁଠି କୋଭିସିଲ୍ଡ ଟିକା ଦିଆଯାଉଛି। ତେଣୁ ଟିକାର ଅଭାବ ନାହିଁ। ସ୍ଲଟ୍ ବୁକିଂ କରି ଆସିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।